ପାହିଲେ ଆରମ୍ଭ ହେବ ଏସ୍ଆଇଆର୍। ବାଦ ପଡ଼ିବେ ନକଲି ଭୋଟର, ଚିହ୍ନଟ ହେବେ ରାଜ୍ୟରେ ରହୁଥିବା ବାଂଲାଦେଶୀ। ଆସନ୍ତାକାଲିଠୁ ରାଜ୍ୟରେ ଡୋର ଟୁ ଡୋର ବୁଲିବେ ବୁଥ୍ ଲେବୁଲ ଅଧିକାରୀ। ନଜର ପକାନ୍ତୁ ଆପଣଙ୍କ ଘରକୁ ବିଏଲ୍ଓ ଗଲେ କ'ଣ କରିବାକୁ ହେବ, କେଉଁ ତଥ୍ୟ ପାଇଁ କେଉଁ ଫର୍ମ ପୂରଣ କରିବାକୁ ହେବ। ନୂଆ ଭୋଟର ହୋଇଥିଲେ ଫର୍ମ 6ରେ ସମସ୍ତ ତଥ୍ୟ ଦେବାକୁ ହେବ। ମୃତ କିମ୍ବା ଦୁଇଟି ଜାଗାରେ ନାଁ ଥିଲେ ଫର୍ମ 7ରେ ଆବେଦନ କରିବାକୁ ହେବ। ନାଁରେ ସଂଶୋଧନ କରିବାକୁ ଫର୍ମ 8ରେ ଆବେଦନ କରିବେ। ଫଟୋ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ ଭୋଟର ନୂଆ ଫଟୋ ଦେଇପାରିବେ। ସକାଳୁ ବିଏଲ୍ଓ ମାନେ ଘରକୁ ଘର ବୁଲି ଦୁଇଟି ଲେଖାଏଁ ଫର୍ମ ଦେବେ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଭୋଟରଙ୍କ ଠାରୁ ଫର୍ମ ସଂଗ୍ରହ କରିବେ। ଏହା ସହିତ ସହାୟତା ପାଇଁ ଭୋଟର ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଏଲ୍ଓମାନଙ୍କ ସୁରକ୍ଷା ପାଇଁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲ୍ଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ୍ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ।
ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେବୁଲ ଅଫିସର ନିଯୁକ୍ତି ହୋଇଛନ୍ତି। ବିଭିନ୍ନ ରାଜନୈତିକ ଦଳ 31,026 ଜଣ ବୁଥ୍ ଲେବୁଲ ଏଜେଣ୍ଟ ନିଯୁକ୍ତ କରିଛନ୍ତି। 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। ଆଶ୍ୱସ୍ତିର କଥା, ସେଥିରୁ ପ୍ରାୟ 95% ଅର୍ଥାତ୍ 3,16,03,323 ଭୋଟରଙ୍କର ମ୍ୟାପିଂ ସରିଯାଇଛି। ଏହି ଭୋଟରମାନେ କେବଳ ନିଜ ଫଟୋ ସହ ଦସ୍ତଖତ ଦେବେ। ସେଥିରୁ 17% ଭୋଟରଙ୍କର ବୟସ ତ୍ରୁଟି ଏବଂ ନାମ ତ୍ରୁଟି ଦେଖାଯାଉଥିବାରୁ ବିଏଲ୍ଓମାନେ ତାକୁ ସଂଶୋଧନ କରିବେ। ମ୍ୟାପିଂ ହୋଇନଥିବା ଭୋଟରମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦେବାକୁ ପଡ଼ିବ, ଅର୍ଥାତ୍ ଆଧାର କାର୍ଡ, ଶିକ୍ଷାଗତ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ପ୍ରମାଣପତ୍ର ଦେବାକୁ ହେବ।
ପ୍ରାୟ 95% ଭୋଟର୍ସ ମ୍ୟାପ୍ ହେଇଛନ୍ତି। ତା ଭିତରେ ମାତ୍ର 17% ଭୋଟରଙ୍କର ଲଜିକାଲ ଏରର ବାହାରିଲାନି। ତେଣୁ ବାକି ଥିବା ପ୍ରାୟ 75% ଭୋଟରମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମାତ୍ର ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଫଟୋ ଦେବେ।
ଜୁନ୍ 28 ଯାଏଁ ଚାଲିବ ଏସ୍ଆଇଆର୍ର ଡୋର ଟୁ ଡୋର ସର୍ଭେ। ପୁରା ପ୍ରକ୍ରିୟା ସରିବା ପରେ ଜୁଲାଇ 5ରେ ଚିଠା ଭୋଟର ତାଲିକା ପ୍ରକାଶ କରାଯାଇ 5ରୁ ଅଗଷ୍ଟ 4 ଯାଏଁ ଅଭିଯୋଗ ଆଉ ସଂଶୋଧନ ପାଇଁ ସମୟ ଦିଆଯିବ। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।